ଅଟଳବିହାରୀ ଵାଚପେୟୀଙ୍କୁ ଦେଖିବାକୁ ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଜପେୟୀଙ୍କ ଅଧୀନରେ କ୍ୟାବିନେଟ୍ ମନ୍ତ୍ରୀ ଭାବେ 2 ବର୍ଷ କାମ କରିଛନ୍ତି ନବୀନ। ତେବେ ବାଜପେୟୀ ଜଣେ ମହାନ ନେତା ଏବଂ ତାଙ୍କ ସହ କାମ କରି ସେ ଗର୍ବିତ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଗସ୍ତ କରିବେ, ଦିନ 1:30 ପରେ ଗସ୍ତ କରିବେ ଦିଲ୍ଲୀ ଅଭିମୁଖେ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳବିହାରୀ ଵାଚପେୟୀଙ୍କୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ, ଯେହେତୁ ସ୍ୱାସ୍ଥ୍ୟାବସ୍ଥା ନେଇ କୁହାଯାଉଛି ସଙ୍କଟାପନ୍ନ ଅବସ୍ଥାରେ ଅଛି ଏବଂ ସ୍ୱାସ୍ଥ୍ୟାବସ୍ଥା ଉଦ୍ବେଗଜନକ ଅବସ୍ଥାରେ ଅଛି, ଏମ୍ସ ତରଫରୁ ଯେଉଁ ହେଲ୍ଥ ବୁଲେଟିନ୍ ଜାରି କରାଯାଇଛି ସେ ନେଇକି ମୁଖ୍ୟମନ୍ତ୍ରୀ ସାକ୍ଷାତ କରିବାର ଅଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ଆଉ କିଛି ସମୟର ଅପେକ୍ଷା ରହିଛି ଯେତେବେଳେ କି ସେ ଦିଲ୍ଲୀ ଅଭିମୁଖେ ଗସ୍ତ କରିବେ। ଏନେଇକି ଅଧିକ ଆଲୋଚନା କରିବା। ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ବିଜେଡି ନେତା ଶ୍ରୀଯୁକ୍ତ ଦାମୋଦର ରାଉତ। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ସ୍ୱାଗତ କରୁଛି। ଜାଣିବାକୁ ଚାହିଁବୁ, ଜଣେ ପାରଦର୍ଶୀ ନେତା ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳବିହାରୀ ବାଜପେୟୀ, ଯାହାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ସ୍ଥିତିରେ ଅଛି, କେମିତି ଦେଖୁଛନ୍ତି ଏ ବ୍ୟକ୍ତିତ୍ୱକୁ ଆପଣ?
ମହିମଣ୍ଡଳ ଦେହ ବହି ଦେବତା ଭଇଲେ ମରଇ।
ଆଜ୍ଞା।
କିନ୍ତୁ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳବିହାରୀ ବାଜପେୟୀ
ଆଜ୍ଞା।
ଥିଲେ ଜଣେ ଅନନ୍ୟ ରାଜନେତା। 36 ବର୍ଷ ଏକାଦିକ୍ରମେ ଲୋକସଭାର ସଦସ୍ୟ ଥିଲେ।
ଆଜ୍ଞା।
ତାପରେ ସେ ଏନଡିଏ ର ପ୍ରଧାନମନ୍ତ୍ରୀ ହେଲେ। ପ୍ରଧାନମନ୍ତ୍ରୀ ହେଲା ପରେ ତାଙ୍କର ଗୋଟିଏ ସ୍ମରଣୀୟ କାମ ହେଲା ଦେଶର 30ଟା ଯାକର ରାଜ୍ୟର ରାଜଧାନୀକୁ ନେଇ ଦିଲ୍ଲୀ ସହିତ ଯୋଡ଼ିଦେଲେ।
ଆଜ୍ଞା।
ଏବଂ ପ୍ରଧାନମନ୍ତ୍ରୀ ଭାବରେ ତାଙ୍କର ଆଚରଣ ଉଚ୍ଚାରଣ ଥିଲା ସମ ବିକାଶ।
ହୁଁ ହୁଁ ଆଜ୍ଞା।
ଭାରତୀୟ ସମ୍ବିଧାନ ଅନୁସାରେ ଆମର ହଉଛି ୟୁନିୟନ ସରକାର, ଭାରତୀୟ ୟୁନିୟନ ସରକାର, ସବୁ ରାଜ୍ୟର ସମ ବିକାଶ କରିବା ପ୍ରଧାନମନ୍ତ୍ରୀଙ୍କର କାମ।
ଆଜ୍ଞା। ଆଜ୍ଞା।
ତେଣୁ ସେ କାମଟା ସେ ନିଖୁଣ ଭାବରେ କରୁଥିଲେ, ଦଳୀୟ ଭାବନା ରଖୁନଥିଲେ।
ହୁଁ ହୁଁ
ଯିଏ ପଛୁଆ ରାଜ୍ୟ ତାକୁ ଆଗକୁ ନେବା ପାଇଁ ସାହାଯ୍ୟ କରୁଥିଲେ।
ହୁଁ
ଏବଂ ତାଙ୍କ ଭଳି ଜଣେ ପ୍ରଧାନମନ୍ତ୍ରୀ ଭାରତ ବର୍ଷରେ ବିରଳ ଏବଂ ଜବାହରଲାଲ ନେହେରୁ, ମୋରାରଜୀ ଦେଶାଇଙ୍କ ସହିତ ତାଙ୍କୁ ତୁଳନା କରାଯାଇପାରେ। ଏବଂ ସିଏ ତାଙ୍କର ବୈଦେଶିକ ନୀତି ମଧ୍ୟ ଅତ୍ୟନ୍ତ ଉଚ୍ଚକୋଟୀର ଥିଲା।
ଆଜ୍ଞା।
ଜାତିସଂଘରେ ତାଙ୍କର ଭାଷଣ ବହୁ ଦିନ ପର୍ଯ୍ୟନ୍ତ ମନେ ରହିବ।
ହୁଁ
ଏବଂ ସେଭଳି ଜଣେ ବିଜ୍ଞ, ସ୍ଥିତପ୍ରଜ୍ଞ, ମଡରେଟ ରାଜନେତା ଓଡ଼ିଶାରେ ଦେଖିବାକୁ ଇଏ କଣ ଭାରତ ବର୍ଷରେ ଅନ୍ୟତ୍ର ଦେଖାଯାଇନି, ଆଗକୁ କେହି ଦେଖାଯାଇନାହାନ୍ତି।
ଏପରି ଅଦ୍ୱିତୀୟ ରାଜନେତା ଯାହାକୁ କି ବିଭିନ୍ନ ବର୍ଗର ଲୋକ ପସନ୍ଦ କରନ୍ତି ଏବଂ ବିଭିନ୍ନ, ଯଦି ରାଜନୀତି କଥା କହିବା, ବିଭିନ୍ନ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ବିଭିନ୍ନ ଦଳର ଲୋକ ମଧ୍ୟ ପସନ୍ଦ କରନ୍ତି।
ହଁ, ସିଏ ଦେଶର ସ୍ୱାର୍ଥ ପାଇଁ ଦଳମତ ନିର୍ବିଶେଷରେ ସବୁ ଦଳର ଅଭିଜ୍ଞ ବୟସ୍କ ନେତାମାନଙ୍କ ସହିତ ବାରମ୍ବାର ପରାମର୍ଶ କରୁଥିଲେ।
ଆଜ୍ଞା। ଆଜ୍ଞା।
ସମସ୍ତଙ୍କ ସହିତ ପରାମର୍ଶ କରି ତାଙ୍କର ବୈଦେଶିକ ନୀତି ସ୍ଥିର କରିଥିଲେ।
ହୁଁ ହୁଁ
ଏବଂ ଯେକୌଣସି ଦେଶ ବିକାଶ କାମ କଲାବେଳେ ସେ ଦଳୀୟ ଭାବନା ନ ରଖିକିରି ଦେଶର ଜାତୀୟ ଭାବନା ରଖିକିରି କାମ କରନ୍ତି। ତେଣୁ ତାଙ୍କୁ କୁହନ୍ତି ଜଣେ ମଡରେଟ ପୁରୁଷ।
ଆଜ୍ଞା।
ଯଦିଓ ସେ ଭାରତୀୟ ଜନସଂଘ ଅଭିଯୋଗ କରାଯାଏ ଗୋଟେ ସାମ୍ପ୍ରଦାୟିକ ଦଳ, କିନ୍ତୁ ସାମ୍ପ୍ରଦାୟିକତାର କୌଣସି ଲକ୍ଷଣ ତାଙ୍କ ପାଖରେ ନଥିଲା। ସେ ଅତ୍ୟନ୍ତ ଉଚ୍ଚକୋଟୀର ରାଜନେତା ଥିଲେ ଏବଂ ତାଙ୍କର ବୟସ ହେଇଛି, ତାଙ୍କର ଆଣ୍ଠୁ ଅପରେସନ ହେଲା ପରେ, ନି ଜଏଣ୍ଟ ଅପରେସନ ହେଲା ପରେ ଯଦି ସେଇଟା ଡିଫେକ୍ଟିଭ ନ ହେଇଥାନ୍ତା, ସେ ଯଦି ଚଳକ୍ଷମ ଥାନ୍ତେ, କିଏ କହିବ ସେ ହୁଏତ ଆଜି ବି ପ୍ରଧାନମନ୍ତ୍ରୀ ହେଇଥାନ୍ତେ।
ହୁଁ ହୁଁ
ଯାହା ତାଙ୍କର ଅସୁସ୍ଥତା ଏବଂ ତାଙ୍କର ସଙ୍କଟାପନ୍ନ ଅବସ୍ଥାରେ ଯେତେବେଳେ ମୃତ୍ୟୁ ସାଙ୍ଗରେ ଲଢେଇ କରୁଛନ୍ତି, ମୁଁ ଈଶ୍ୱରଙ୍କ ନିକଟରୁ ପ୍ରାର୍ଥନା କରୁଛି ତାଙ୍କୁ ଆଉ ଅନେକ କାଳ ବଞ୍ଚିବାକୁ ସୁସ୍ଥ କରିଦିଅନ୍ତୁ।
ନିଶ୍ଚିତ ଭାବରେ ଧନ୍ୟବାଦ ଶ୍ରୀଯୁକ୍ତ ରାଉତ ଆପଣଙ୍କ ମତ ପାଇଁ। ବରିଷ୍ଠ ବିଜେଡି ନେତା ଦାମୋଦର ରାଉତ ଥିଲେ ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଏବଂ ମତ ରଖୁଥିଲେ। ବର୍ତ୍ତମାନ ଯେହେତୁ ଅଟଳବିହାରୀ ବାଜପେୟୀ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ଏବଂ ବିଭିନ୍ନ ବର୍ଗର ଲୋକେ ରାଜନୀତି ଦଳଗତ ନିର୍ବିଶେଷରେ ବିଭିନ୍ନ ବର୍ଗର ଲୋକେ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛନ୍ତି। ବିଭିନ୍ନ ଅଞ୍ଚଳରୁ ମଧ୍ୟ ତାଙ୍କର ପାଇଁ ଦୀପଦାନ କରାଯାଉଛି, ସମୂହ ଦୀପଦାନ ମଧ୍ୟ କରାଯାଉଛି। ସମସ୍ତେ ତାଙ୍କର ଆରୋଗ୍ୟ କାମନା କରୁଛନ୍ତି। କିନ୍ତୁ ସେଇ ଗୋଟିଏ ବର୍ତ୍ତମାନ ସମସ୍ତଙ୍କର ଅନୁଶୋଚନା ରହୁଛି, କେହି କାଳଜୟୀ ପୁରୁଷ କେତେବେଳେ ବି ଅବନମିତ ନ ହୁଅନ୍ତୁ ଏବଂ ତାଙ୍କର ସୁସ୍ଥ ଆରୋଗ୍ୟ ବର୍ତ୍ତମାନ ସବୁ ଅଞ୍ଚଳର ଲୋକ କାମନା କରୁଛନ୍ତି, କିପରି ଜଲ୍ଦି ସେ ସୁସ୍ଥ ହେଇଯାଆନ୍ତୁ ଏବଂ ପୁଣି ଥରେ ରାଜନୀତିରେ ସେ ସକ୍ରିୟ ଭୂମିକା ନିଭାନ୍ତୁ ବୋଲି ବର୍ତ୍ତମାନ ବିଭିନ୍ନ ବର୍ଗର ମତ ପ୍ରକାଶ ପାଇଛି।
You may have heard that Vajpayee ji is very, very unwell.
So I'm flying this afternoon to Delhi. You may remember that I served as a cabinet minister in his government for 2 years. To hear about his health is very distressing. Well, Mr. Vajpayee was a great leader, is a great leader, and it was always a very good experience to have worked under him.